ଯିବନି ସେ କୁଆଡେ ଯିବ?
କୁଆଡେ ଯିବନି? ମତେ ଡରଉଛି।
ଡର।
ଖାଲି ମୋ ଶାଶୁ ଆଇଲେ ମତେ ଗୋଡ଼ ହାତ ଧରିବ।
ହଁ।
ତ ଯିବ ତା ବାପ କଣ କହିବି?
ହଁ।
ମୋ ସବୁ କଥା ଖାଇଲି, ତା ବାପରେ କିଛି ନାହିଁ।
ତା ଆଗରେ ଏ କୋଉ ଗାଁ ଝିଅ ଆମ ଗାଁରୁ? କୋଉ ଗାଁରୁ?
ଏ ଆମର ତ ପାଖେ ବାହାର ଥିଲା ପୂଜା ସହିତ କରୁ ମୁଁ ଜାଣି ପାରିଲିନି।
ନାଇଁ।
ହଁ, ହେଲୋ, ଖୁସି ଯଦି ତା ବାପ କଣ କହିବି? ତା ବାପ ତ ଫୁଟିଆ, ଟୁନଟୁନିଆ, ଟୁନଟୁନିଆ, ଫିଲମାନିଆ, ଫିଲମୁନିଆ, ସପଟିଆ, ଜାଗରା, ଥଣ୍ଡା, ଗଜରା, ହଜରା, ଆହୁରି କେତେ କହିବି। ମୋ ଘରୁ ଯିବ।
ଯିବନି।
ମୋ ଘରୁ ଯାଇ ତୁ କାହିଁ ରହିବୁ? ମୋ ଘରୁ ଯାଇ ତୁ କାହିଁ ରହିବୁ? ମାଣେ ମାଣି ବାପ କିସ ଖାଇବୁ? ମାସକୁ ମାସ ସେ ବାପ ତୋର ମାଣେ ଫଳେ କିମ୍ବା ପୁରା ଭାର ଜାଣିଛି, ଦିନେ ସେ ଆଣି ନାହିଁ ଜାଣିଛି। କିପରି ଛତର ଖାଇଲ ଜାଣିଛି, ଦିନେ ସେ ଆଣି ନାହିଁ ଜାଣିଛି।
ହଁ।
ମୁଇଁ ସାମ୍ନା ମୁଇଁ ତାର ପଛରେ କହିଲି।
ହଁ।
ତା ମୁହଁରେ କହୁଛି।
ହଁ।
ଓ ତୋ ବାପ ଝିଅ ଦେଇଛି।
ହଁ।
ଝିଅ ଦେଲେ ଆଜିକା ମୁଆଁ, ଚୁଡ଼ା, ମୁଢି, ଗଜା, ଜିଲାପି, ପାନ୍ତୁଆ, ଆଉ ଜିଲାପି, କେତେ ପ୍ରକାର କଦଳୀ ଖାନ୍ତି।
ହଁ। ହଁ। ହଁ।
ଗାଡି ମଟର ଖାଲି ଘୁରି ଯାଉଛି।
ହଁ।
ତା ବାପ ସବୁନା ପଠି ଦେଇଛି, ମୋ ସହରକୁ ଆଜି ପଠି ପୁରା କିଏ ଭେଟ ନାହିଁ? ହଁ, କିଏ ଅଛି ଯେ ଜାଣୁନି କିଛି, ଆମଟା ଅଛି କିଛି ନାହିଁ। ଏ ଛୋଟ ଗୁଣଟା କହିବି।
ରାଣ୍ଡି ଶୁଣୁ।
ହଁ।
ମୋ ବାପ କଣ ପାସ ଜାଣିଛୁ ନାହିଁ?
କିଏ ଅଛି?
ହଇଲୋ ମଉସା, ମୋ ବାପ ତ ମାଇପ ନାହିଁ।
ହଁ।
ତାର ତ ଘଇତା ନାହିଁ।
ମୋ ଦେଖିଲ ଦେଖିଲ ରାଣ୍ଡି ଝିଅ କୋଉ ପଟେ ତୋ ଯୋଉ ଗୁଣ, ମୁଁ ମୋ ଘରେ କାଲି ଜାଗା ଗଲା ଧରିବି।
ହଁ।
ତା ବାପ ଆଜି ମୁଁ ଘଇତା କହୁଛି।
ନାହିଁ।
ମୁଁ ସଙ୍ଗିନୀ ହେଲେ ହବ? ତା ବାପ ଗୁଣ ଅଛି, ଗୁଣ ମୋ ସଙ୍ଗିନୀ ଗୁଣ ଖାଇତା କୋଉଥିରେ କୋଉଟା ହାତ ଟାଙ୍ଗୁଳି ନେଇଛି।
ହଁ।
ତା ଗୁଣ ନାହିଁ ଖୋଜିଲେ।
ଏଟା ଗୁଣ ହେଲା।
ଆଲୋ ରାଣ୍ଡି, କେତେ ହେଉଅଛୁ ତୋ
ମୁଁ ତ
ରଖିଥିଲୁ ଘରେ ପଥର କୁଣ୍ଡି, ଋଣ ଥିଲା ତୋର ସାତ ପୁରୁଷ, ଋଣ ସୁନା ଗଲା ମୁଁ ଘରେ ପଶିଲ ଲୁଚାବ, ଖଣ୍ଡେ ନଥିଲା। ଲକ୍ଷେ ଧନ ମୋ ବାପ ଦେଇଥିଲା ଲୁପା, ଖଣ୍ଡେ ନଥିଲା।
ଆଇଲେ ଦୁଟିଏ ପୁଅ, ତା ଯୋଉ ଲକ୍ଷ୍ୟ ଧନ କହୁଛୁ, ତା କୋଉ ବର୍ଷ ଦେଲା?
ହଁ। ହଁ।
କୋଉ ବର୍ଷ ଦେଲା ମତେ କହ।
କୋଉ ଅର୍ଜନ କଲା?
ହଇଲା ପୁଅ, ମୁଁ ଏତେ ଦେଖିଛି, ମତେ ପୁଅ ଦେଇଛି 1100 ଉଣଗ 150। ଏ ମୁଁ ଗଲା କେତେ? ଏ 100, ସେ 150।
250।
200।
250।
250, 250 ଟଙ୍କା ପୁଅ ମତେ ଦେଇଛି। ଛୁଟି ଝିଅ କହୁଛି ମୋ ପଇସା ଲକ୍ଷେ ଖଣ୍ଡ କୁଆଡ଼େ ଦେଲା ଛୁଟି ଝିଅ? ପୁଣି ତା ବାପ କମାନେ ନାହିଁ ଆଜି ଜାଣି କାହା କମାନେ ଆଣି କହିବି ଆଗରୁ କିଏ ପଚାରି ହେଲୁ ତୋ ବାପ ଘରରୁ, ପଚାରି ହେଲୁ ତୋ ବାପ ଘରରୁ, ବହୁତ ଧନ ଅର୍ଜିଲୁ ବେଚାରୁ, ଓଜନ ଦେଖାଉ ତୁନି ଲଜାରୁ। ରାଜି ଝିଅ ବୁଢ଼ୀ ଯମୁନା ଜଳରେ ନାମଲୁ। ମୁଇଁ ସହିବ କିଏ? ସହଜେ ଉଠି ପାରୁନି ପ୍ରାୟ ମୁଁ ଆଉ ସହିବ କିଏ? ପୁଅ, ଆ ପରି ବହୁକୁ ମୁଁ ତୋତେ ବି ଆଉଛି।
ହଁ।
ଦେଖା ଗୋ ଗାରେ କିଏ ଦିଟା ସାପ ପାରିବ ମୋ ସାଙ୍ଗେ ଛୁଟି ଝିଅ ଏ ଗାରେ ତୁ ବୋଧେ ମୁଁ ମନା।
ଶଙ୍କୁନି ତ ମୁଖେ ନାହିଁ ସରମ, ସତରେ କଥା ବୁଝିବ ଧରମ, କହି ନ ପାରିବି ତ ମିଥ୍ୟା କଥା, ସାଇ ପଡ଼ିଶା କଥା।
ତମେ ନୀତିକା ମୁଁ ସେ ମରିବନି, ଖାଲି ମତେ ଡରଉଛି।
ମରିଗଲେ।
ମୋ ଶାଶୁ ଆଗେ ମୋ ହାତ ଧରିବ।
ମରିଗଲେ ଯିଏ ହେଲେ ହେଇଯିବ ଯେ ତତେ।
କିଏ ହେଇଗଲା ମୋର ଅଛି ଆଉ ମତେ ବୁଢ଼ା ବୁଢ଼ୀ କିନା କରିବ।
ହଁ।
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 ପିଲା ସନ୍ତିଟା ମତେ ଡରଉଛୁ ଠିକ।
ଡରଉଛି।
ଏ ଝିଅ, କଣ ବହୁତ ଡରଉଛି? ହଁ।
ହଁ, ତାକୁ ନବାନି ଘରକୁ।
ନବାନି?
ନାଇଁ।
ନାଇଁ, ଆମେ ତା କଥା କିଏ ବୁଝିବ? ଆମେ ତା କଥା ବୁଝିବା। ଇଏ ହଟ ହଟାକୁ ଯେବେ ତୋର ନିନ୍ଦା, ହଟ ହଟାକୁ ଯେବେ ତୋର ନିନ୍ଦା, ହୃଦୟରେ ପୁରୀ ମୋର ଡାଳି ରାଧା, ହଜାରେ ଟଙ୍କାରେ ବୋହୂ ଆଣିବି, ହଟ ହଟା କନରେ ନ ଶୁଣିବି, ମରେ ଚିନ୍ତା କରନ୍ତି ପରେ। କ୍ଷମା କର ଦୋଷ ଭାଷା ପ୍ରସାଦୀ ପରେ, ଚିନ୍ତା କରନ୍ତି ରାତି ପରେ। ମୁଁ ଆଉ ସେଟା ଲାଗିପାରିବିନି।
ନାଇଁ, ତା ଘରକୁ ଜାଣିନି, ଆଉ ପଚାରିଲେ ପଡ଼ି ଦଉ ନା।
ମୁଁ ଆଉ ତାକୁ ଘରକୁ ନେବି। ହଉ।
ସେ ତାକୁ ପାରିବୁନି କହୁ।
ନାଇଁ, ମୁଁ ତା ସାଙ୍ଗେ ପାରିବିନି।
ପୁଣି ମୁର୍ଚା କାଁ ଲାଗି ଯାଉଛୁ କି? କେତେ କାଳେ?
ଏ ଲାଗିବି ଯେ, ଯୋଉଟା ଛିଣ୍ଡା କାମ ନ କଲେ ଇଏ କା ଶାଶୁରେ ଚଳିବ?
ହଁ।
ହଁ, ଗୋଟେ ଡରଉଛି, ତାକୁ ଭଣ୍ଡେଇକି ମୋ ଘରକୁ ଗୋଟେ ନା, ମୁଁ ତାକୁ ଦେବିନି।
ନବନି ଆଉ?
ସେ ତା ଭାଗ ଧରୁ, ତା ମୋ ପୁଅ ହେଇଯାକି ତା ଭାଗ ସେ ଖାଉ।
ତୁଇ ସେଥିରେ ପାରିବୁନି କେସରେ, ତାର ଜୟ ଯୋଗୁ ତବ ଅଛି।
ତାର ଜୟ ହେବ?
ହଁ।
ଆଉ ତାର ଜୟ ହେଇଯିବ।
ନାଇଁ।
ଦେଖ ଛୁଟି ଯାଅ, ସେ ତା ପୁରଣ ମୋ ଘରକୁ ଯିବୁନି। ତୋ ଘର ତାକୁ ଡାକିବୁ, ତୋ କଥା ତୁ ବୁଝିବୁ। ଯଦି ଯିବ ଖୁଟି ଝିଅକୁ ନିଆଁ ଖୁଣ୍ଟା ଉପରକୁ ଦେବି।
ଓ
ଦିଶୁ ନାହିଁ ବୁଦ୍ଧି
ଶାଶୁ ନଣନ୍ଦଙ୍କ ବଚନ ଦରକ ବଚନ ଦରକ ବୁଝୁଛି ହୃଦୟ ଦଇବ।